अबे साले।
ଆପଣମାନେ କେବେ ଅଷ୍ଟପ୍ରହରୀରେ ନାଗିନ ଡ୍ୟାନ୍ସ ଆଉ ପ୍ରେମ କୀର୍ତ୍ତନ ଦେଖିଛନ୍ତି?
नहीं।
ଆଜି ଆପଣମାନଙ୍କୁ ଦେଖେଇବି ନୂଆ ଢଙ୍ଗର ଅଷ୍ଟପ୍ରହରୀ, ଯୋଉଟାକି ଆଗରୁ କେବେ ଦେଖିନଥିବେ।
अभी मजा आएगा ना भिड़ो।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ ଗୋଟେ ଗୋଟେ କରିବେ।
चलिए शुरू करते हैं।
ତ ଆପଣମାନେ ଭାବୁଥିବେ, ଗୋଟେ ଏମିତି ଝିଅ ଆମ ଲାଇଫରେ ଆସନ୍ତା, ଯିଏକି ସବୁବେଳେ ଭଗବାନଙ୍କ ନାମ ନିଅନ୍ତା, ବହୁତ ସଂସ୍କାର ଝିଅ, ବହୁତ ଭଲ ଝିଅ।
अरे हाँ भाई, हाँ।
ମୁଁ ଏବେ ଦେଖାଉଛି, ଆପଣମାନେ ତା ଭିତରୁ ଗୋଟେ ଝିଅକୁ ବାଛନ୍ତୁ। ଦେଖୁଛନ୍ତି ତ, ଇଏ କୋଉ ଭଳିଆ ଅଷ୍ଟପ୍ରହରୀ ହେଉଛି? ଏଟା କ'ଣ ଅଷ୍ଟପ୍ରହରୀ? କୋଉ ଆଙ୍ଗେଲ ଅଷ୍ଟପ୍ରହରୀ ଲାଗୁଛି ମୁଁ ବୁଝିପାରୁନି। ଏଟା ତ ଗୋଟେ ଯାତ୍ରା ହେଲା ଭଳିଆ ଲାଗୁଛି।
बात तो सही है।
ସବୁବେଳେ ଗୋଟେ ଷ୍ଟାଇଲରେ ନାମ ଆଉ କୀର୍ତ୍ତନ କଲେ ଆଉ ଭଗବାନ ବୋର ହେଇଯିବେନି?
औरत का चक्कर बाबू भैया, औरत का चक्कर।
ଏ ଝିଅ ହେଇ, ତୁ ଗୋଟେ କୀର୍ତ୍ତନ କରିବାକୁ ଆଇଛୁ ନା ଲାଇନ୍ ମାରିବାକୁ ଆଇଛୁ?
पूछता है भारत।
ବାह, ବଢିଆ ତ ଅଣ୍ଟା ହଲଉଛ। ଦେଖା ଦେଖିଆ ଆଉ ଥରେ। ବିଶ୍ୱାସ କର ଦିଦି, ତମର ଏ ଯୋଉ ଅଣ୍ଟା ଭଙ୍ଗା ଡ୍ୟାନ୍ସକୁ ଦେଖିକିରି 10ଟା ଟୋକା ପଟି ଯାଇଥିବେ। ନାଚ ଠିକ ଅଛି, କିନ୍ତୁ ନାଚ ସାଙ୍ଗକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ମ୍ୟାଚ୍ ହେଲାନି।
अरे, कहना क्या चाहते हो?
ଆରେ, ଗୋଟେ ମ୍ୟୁଜିକ ପକେଇଦେଲୁ ବ୍ୟାକଗ୍ରାଉଣ୍ଡରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଆପଣମାନେ ଭାବୁଥିବେ, ଇଏ କେମିତିକା ଅଷ୍ଟପ୍ରହରୀ, ମଡର୍ଣ୍ଣ ଯୁଗର ସଡନ ଅଷ୍ଟପ୍ରହରୀ। ଏମିତିକା କୀର୍ତ୍ତନ ଆଉ ଅଷ୍ଟପ୍ରହରୀ ଦେଖି ଭଗବାନ ଖୁସି ହଉଥିବେ ନାହିଁ ଆମେ କହିପାରିବୁନୁ, କିନ୍ତୁ ସେଠିକାର ଦେଖୁଥିବା ଦର୍ଶକ ମାନେ ପୁରା ବହୁତ ଖୁସି ହଉଥିବେ।
शर्म करो, भगवान से डरो भोसड़ी वालों।
ଝିଅର ହରକତକୁ ଦେଖି ସାରିଲା ପରେ ମୁଁ ଯାହା ଭାବୁଛି, ଇଏ ପକ୍କା ଖାଲି ଯାହା ଟୋକାମାନଙ୍କୁ ପଟେଇବା ଗାଉଛି, ତା ଛଡ଼ା ଆଉ କିଛି ନୁହଁ।
मेरे को जाना पड़ेगा, मेरे को जाना पड़ेगा।
ଯୋଉ ଭାଇମାନେ ନା ଭିଡ଼ିଓ ଦେଖୁଛନ୍ତି, ସେ ଭାବୁଥିବେ, ଯଦି ସେଇ ଜାଗାରେ ଏଇନା ମୁଁ ଥାନ୍ତି କେତେ ଭଲ ହେଇଥାନ୍ତା। ଆଚ୍ଛା, ଯୋଉ ଭାଇ ଏଇ ଯୋଉ ଝିଅଟାର ଭିଡ଼ିଓ ସୁଟ୍ କରୁଥିଲୁ, ଆଉ ତୋର କ'ଣ ତା ସାଙ୍ଗେ ସେଟିଂ ହେଲା ନା ନାହିଁ?
ତୋ ପିଛା କାଇଁ କପ କପ ହଉଛି?
କିନ୍ତୁ ଏଭଳି ଅଷ୍ଟପ୍ରହରୀ ଯଦି କରୁଛନ୍ତି, ଦୟାକରି ଟିକେଟ୍ ସିଷ୍ଟମ କରନ୍ତୁ, ଟିକେଟ୍ ସେଲ୍ କରିଦିଅ, ଲୋକ ପଇସା ଦେଇକି ବି ଏଭଳି ଅଷ୍ଟପ୍ରହରୀକି ଦେଖିବେ।
जोर जोर से बोल के लोगों को स्कीमें बता दे।
ଯାହା ହଉ, ଏଭଳି ଅଷ୍ଟପ୍ରହରିଆ କୀର୍ତ୍ତନକୁ ଫ୍ରିରେ ଦେଖେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
यही नहीं, अभी और सुनिए।
ଓହୋ ଦିଦି, ଧୀରେ ସ୍ଥିରେ କର, ଷ୍ଟେଜ ଫେଜ ଭାଙ୍ଗିଯିବ। କାହିଁକି ଏମିତି ଉଦଣ୍ଡି ଭଳିଆ ହଉଛ?
ଆରେ ବାପରେ, କି ଶକ୍ତି ରେ ତାର!
ଆଙ୍କର ଏମିତିକା ନାଚକୁ ଦେଖିକି ରମ୍ଭା, ମେନକା, ଉର୍ବଶୀ ସ୍ୱର୍ଗରେ ବସିକି ଭାବୁଥିବେ, ଶଳା ଆମେ କେତେ ତଳେ ଅଛୁ। ସେଟା ଅଷ୍ଟପ୍ରହରୀ କୁଞ୍ଜ ନା ଡ୍ୟାନ୍ସ କରିବା ଷ୍ଟେଜ, କିଛି ବୁଝି ହଉନି।
कोई बात नहीं, हम तो चूतिए हैं।
ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦଉଛି, ଆପଣଙ୍କ ଗାଁରେ ଯଦି କିଛି ପୂଜା ପର୍ବ ହେଉଛି, ଯାତ୍ରା ହେଉଛି, ମେଲୋଡ଼ି ହେଉଛି, ସବୁ ବନ୍ଦ କରିଦିଅ।
मगर क्यों?
ଏଇଭଳିଆ ଅଷ୍ଟପ୍ରହରୀ କର, କମ୍ ପଇସାରେ ହବ, ଲୋକମାନେ ବି ଖୁସି, ଆପଣମାନେ ବି ଖୁସି।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଏବେ ତ ଝିଅମାନଙ୍କର କୀର୍ତ୍ତନ ଦେଖିଲ, ଏବେ ଟିକେ ଛକା ମାନଙ୍କର କୀର୍ତ୍ତନ ଦେଖନ୍ତୁ। ଆରେ ହେ ଭାଇମାନେ, ନା ନା, ଭାଇ ନୁହଁ କି ତ ଭଉଣୀ ନୁହଁ, ତମମାନଙ୍କ ଜାଗା ବସ୍ ଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ। ତମେ କୁଞ୍ଜ ଭିତରେ ପଶିକି କାହିଁ ଏମିତି ଏମିତି କରୁଛ?
मिलके हमको पागल बना रहा है मादर चोत के बच्चे।
ଏମିତିରେ ଭଗବାନ ତ ଆମକୁ କିଛି କହୁନାହାନ୍ତି, ଆମ ମନ ଇଚ୍ଛା ଆମେ ଯାହା କରିବୁ, ଆଉ ତମେ କହିବାକୁ କିଏ?
ये अच्छा नहीं किया आपने।
ଯେହେତୁ ସବୁ ପରିବର୍ତ୍ତନ ହେଲା, ମଣିଷମାନେ ପରିବର୍ତ୍ତନ ହେଲେ, ଟେକ୍ନୋଲୋଜି ପରିବର୍ତ୍ତନ ହେଲା, ଜଳ ମୌସୁମୀ ବାୟୁ ପରିବର୍ତ୍ତନ ହେଲେ, ପରିସ୍ଥିତି ପରିବର୍ତ୍ତନ ହେଲା, ତେଣୁକରି ଆମେ ବି ଅଷ୍ଟପ୍ରହରୀକି ନାମ କୀର୍ତ୍ତନକୁ ପରିବର୍ତ୍ତନ କରିବୁ।
जनता माफ नहीं करेगी।
ତ ସବା ଶେଷରେ ମୁଁ ଏତିକି କହିମି, ହେ ପ୍ରଭୁ, ଶୀଘ୍ର ଏ ମର୍ତ୍ତ୍ୟମଣ୍ଡଳକୁ ଆସ, ଏ ପାପୀମାନଙ୍କର ସଂହାର କର ଆଉ ଆମକୁ ଉଦ୍ଧାର କର।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମହାକାଲ।